ନ କହି ନ କହି ଅନେକ କଥା କହିଦେଲେ ଅନୁଭବ ମହାନ୍ତି। ଫେସବୁକରେ ଫେକ୍ ଆଇଡି ଭଳି ଘୁରି ବୁଲୁଛନ୍ତି ଫେକ୍ ସାବିତ୍ରୀ। ନାରୀ ରୂପରେ ନାଗୁଣୀ, ସ୍ତ୍ରୀ ରୂପରେ ବାଘୁଣୀ ଏବେ ମାଳ ମାଳ। ଓଷା ପୂର୍ବରୁ ସାବିତ୍ରୀ ବହି ପଢ଼ ବୋଲି କାହାକୁ କହିଲେ ଅନୁଭବ? ଘରେ ଘରେ ସବୁ ଅନର୍ଥ ହୋଇବ, ସ୍ତ୍ରୀ ହେବେ ବାରୁଆଳି, ସ୍ୱାମୀମାନଙ୍କୁ ସେ ଆଦର ନ କରି ମୁହେଁ ଦେଉଥିବେ ଗାଳି। ହଁ ଦର୍ଶକ ବନ୍ଧୁ, ଓଡ଼ିଆ ସୁପରଷ୍ଟାର ଅନୁଭବ ମହାନ୍ତି ଏବେ ଫୁଲ୍ ଦମ୍ରେ ଅଛନ୍ତି। ଏତେ ଜୋରରେ ରାଗିଛନ୍ତି ଯେ ଫେସବୁକ୍ ଆଉ ସୋସିଆଲ ମିଡ଼ିଆରେ ଆସି ରାଗ ଝାଡ଼ୁଛନ୍ତି। ନ କହି ନ କହି ଅନେକ କଥା କହିଦେଇ ଯାଉଛନ୍ତି ଅନୁଭବ ମହାନ୍ତି। କଥାରେ କଥାରେ ଏମିତି ଇଙ୍ଗିତ କରୁଛନ୍ତି ଯେ ନା ତାଙ୍କୁ କିଏ ଦୋଷ ଦେଇପାରିବ, ନା କିଏ ସନ୍ଦେହ ବି କରିପାରିବ। କିନ୍ତୁ ଯାହାଠି ସେ ତୀର ବାଜିବା କଥା, ଠିକ୍ ଜାଗାରେ ଯାଇ ବାଜି ସାରିଥିବ। ଅନୁଭବ ଏମିତି ହାର୍ଡ଼ କଥା କାହାକୁ କହିଛନ୍ତି, ତାକୁ ପଢ଼ୁଥିବା ଲୋକ ବି ବୁଝିଯିବ। ଫେସବୁକ୍ରେ ଫେକ୍ ଆଇଡି ଭଳି ଘୁରି ବୁଲୁଛନ୍ତି ଫେକ୍ ସାବିତ୍ରୀ। ଆଉ ସେହି ଫେକ୍ ସାବିତ୍ରୀମାନଙ୍କୁ ଚିହ୍ନି ନପାରି ସତ୍ୟବାନମାନେ ବିପଦରେ ପଡ଼ୁଛନ୍ତି। ସେହିପରି ନାରୀମାନେ ହିଁ ସାବିତ୍ରୀ ପୂଜାକୁ ବଦନାମ କରୁଛନ୍ତି। ସିନ୍ଦୁରକୁ ସେହିପରି ନାରୀମାନେ ଗୋଟେ ରଙ୍ଗ ବୋଲି ଭାବି ନେଇଛନ୍ତି। ଏହି ସିନ୍ଦୁର ଗୋଟେ ରଙ୍ଗ ନୁହେଁ କି କସ୍ମେଟିକ୍ ନୁହେଁ, ଇଏ ହେଉଛି ନାରୀର ଅଳଙ୍କାର। ସେଥିପାଇଁ ସିନ୍ଦୁରକୁ ଲଗାଯାଏନି, ବରଂ ପିନ୍ଧାଯାଏ। ଖଣ୍ଡେ ପଥରରେ ଟୋପେ ସିନ୍ଦୁର ଲାଗିଲେ ସିଏ ଦେବୀଟିଏ ହୋଇଯାଏ। ଆଉ ନାରୀ ତ ସହଜେ ରକ୍ତ ମାଂସଧାରୀ ମଣିଷ। ସେ ଟୋପେ ସିନ୍ଦୁର ପିନ୍ଧିଲେ ଦେବୀଠାରୁ ଆହୁରି ଉଚ୍ଚ ଆସନରେ ବସେ। ସିନ୍ଦୁର ହେଉଛି ତା ପାଇଁ ଭଗବାନ। ସେଥିପାଇଁ ସିନ୍ଦୁର କିଣିଲା ବେଳେ ମୂଲଚାଲ କରାଯାଏନି। ଯେମିତିକି ଭଗବାନଙ୍କ ମୂର୍ତ୍ତି କିମ୍ବା ଫଟୋ କିଣିଲା ବେଳେ ମୂଲଚାଲ କରାଯାଏନି। ହେଲେ ଇଏ ସିନ୍ଦୁର ଆଜି କେତେଜଣ ନାରୀଙ୍କ ପାଇଁ ମୂଲ୍ୟହୀନ ହୋଇଯାଇଛି। ଆଉ ଶୁଣିଥିଲୁ ସିନ୍ଦୁର ନୁହେଁ ଖେଳ ଘର, ହେଲେ ଏବେ ଦେଖିଲୁ ସିନ୍ଦୁର ତାଙ୍କ ପାଇଁ ପୁରା ଖେଳ ଘର ପାଲଟି ଯାଇଛି। କଥାରେ କହନ୍ତି, ଦିନେ ନାହିଁ କି କାଳେ ନାହିଁ, ଗହ୍ମା ପୁନେଇରେ ମାଇ ମାଇ। ବର୍ଷ ସାରା ତାଙ୍କ ସିନ୍ଥି ବିନା ସିନ୍ଦୁରରେ ଛିନ୍ନମସ୍ତା ରହିଥାଏ। ହେଲେ ଆଜି ସାବିତ୍ରୀ ଓଷା ଦିନ ଦେଖେଇ ହେବା ପାଇଁ ସିନ୍ଦୁର ପିନ୍ଧି ଏକଦମ ସତୀ ସାବିତ୍ରୀ ପ୍ରତିବତା ବୋଲି ଦେଖେଇ ହୁଅନ୍ତି। ଧନ୍ୟ କହିବ ଏ ନାରୀମାନଙ୍କୁ। ଏମିତି କହି ଅନୁଭବ ମହାନ୍ତି ସୋସିଆଲ ମିଡ଼ିଆରେ ନିଜ ରାଗକୁ ଝାଡ଼ିଛନ୍ତି। ତେବେ ଏସବୁ କଥା ତାଙ୍କ ପତ୍ନୀ ତଥା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ପାଇଁ ବୋଲି ଲୋକମାନେ କମେଣ୍ଟ ବକ୍ସରେ ଆଲୋଚନା କରୁଛନ୍ତି। ଅନୁଭବଙ୍କ ରାଗ ଏତିକିରେ ଶାନ୍ତ ପଡ଼ିନି। ଆହୁରି ଆଗକୁ ଯାଇ ସେ କହିଛନ୍ତି, ଯଦି ସାବିତ୍ରୀ ଓଷା କରିବାକୁ ଏତେ ସଉକ, ତାହେଲେ ଥରେ ସାବିତ୍ରୀ ଓଷାର ବହିଟା ପଢ଼ନ୍ତୁ ଆଜ୍ଞା, ତାପରେ ଯାଇ ସିନ୍ଦୁର ଆଉ ସ୍ୱାମୀର ମାନେ କ'ଣ ବୁଝିପାରିବେ। ମୁଁ ସାବିତ୍ରୀ ଓଷା କରୁଥିବା ସବୁ ସ୍ତ୍ରୀ ଲୋକମାନଙ୍କ ଉଦ୍ଦେଶ୍ୟରେ ଏ କଥା କହୁନି, କାହିଁକି ନା ଯେମିତି ଆଜିକାଲି ସୋସିଆଲ ମିଡ଼ିଆରେ ଫେକ୍ ଆଇଡି ଆଉ ରିଅଲ୍ ଆଇଡି ଦୁଇ ପ୍ରକାର, ସେମିତି ଆଜିକାଲି ସମାଜରେ ଦୁଇ ପ୍ରକାରର ସାବିତ୍ରୀ ବାହାରିଛନ୍ତି। ଗୋଟିଏ ରିଅଲ୍ ସାବିତ୍ରୀ ଆଉ ଗୋଟିଏ ଫେକ୍ ସାବିତ୍ରୀ। ରିଅଲ୍ ସାବିତ୍ରୀ ତାଙ୍କ ସ୍ୱାମୀ ସତ୍ୟବାନଙ୍କୁ ଯମଙ୍କ ମୁହଁରୁ ଫେରେଇ ଆଣିଥିଲେ। ହେଲେ ଏଇ ଫେକ୍ ସାବିତ୍ରୀ ବର୍ଷ ସାରା ସ୍ୱାମୀଙ୍କୁ ଯମ ମୁହଁକୁ ଠେଲି ଦେଇ ଆଜି ସାବିତ୍ରୀ ଓଷା ଦିନ ମୁଣ୍ଡରେ ମେଞ୍ଚେ ସିନ୍ଦୁର ଲଗାଇ ଓଷେଇ ତୁଣି ବୋଲି ଦେଖେଇ ହେଉଛନ୍ତି। ସେମାନେ ବୁଝିବା କଥା ଯେ ଟୋପାଏ ସିନ୍ଦୁରରେ ଖାଲି ସମ୍ପର୍କ ଯୋଡ଼ି ହୁଏନି, ସମ୍ପର୍କ ଯୋଡ଼ି ହେବା ପାଇଁ ଦୁଇଟା ହୃଦୟ ଦରକାର। ସିନ୍ଥିରେ ସିନ୍ଦୁର ଲଗାଇବା ଆଗରୁ ପ୍ରଥମେ ହୃଦୟକୁ ସଜାଡ଼ନ୍ତୁ ଆଉ ସିନ୍ଦୁର କିମ୍ବା ସାବିତ୍ରୀ ଓଷାର ବଦନାମ ନ କରନ୍ତୁ। ଏତେ ସବୁ କହିସାରିବା ପରେ ଶେଷରେ ଦେହକୁ ନେବେନି କହି ଆକ୍ଷେପ କରିଛନ୍ତି ଅନୁଭବ, ଯାହାକୁ ନେଇ ଏବେ ସାରା ଓଡ଼ିଶାରେ ଆଲୋଚନା ଚାଲିଛି। ଅନୁଭବ ମହାନ୍ତି ସିନା କାହା ନାଁ ନ ନେଇ ଏତେ ସବୁ କଥା କହିଦେଇଗଲେ, କିନ୍ତୁ ସେ କଥା କାହା ପାଇଁ କହୁଛନ୍ତି ଲୋକମାନେ ଠିକ୍ ବୁଝିଗଲେ ଆଉ ଆପଣମାନେ ବି ଠିକ୍ ଜାଣିପାରୁଥିବେ ଅନୁଭବ ମହାନ୍ତିଙ୍କ ଏ କଥା କାହା ପାଇଁ ଥିଲା। ତେବେ ଅନୁଭବ ଏମିତି କଥାକୁ ନେଇ ଆପଣଙ୍କର ମତ କ'ଣ ରହିଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।